2026ରେ ଭାଙ୍ଗିବ ହୀରାକୁଦ ଜଳଭଣ୍ଡାର। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତଳ ମାଛ। ରାହାମାଠାରେ ଏହି ମାଛଟି ଶାରଦା ମାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ। ଆଉ ଏହି ବିଶାଳ ମାଛର ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଆଉ ବନ୍ଧର କବାଟ। ଏକଥା କହୁଛି ମାଳିକା। 2026ରେ ଆସୁଛି ଏକ ବଡ଼ ବିପଦ, ଅର୍ଥାତ୍ ଆଉ 4 ବର୍ଷ ପରେ। ମାଳିକାର ଏହି ପଦକୁ ଦେଖନ୍ତୁ, କ'ଣ ଲେଖାଯାଇଛି। ଚିତଳ ମାଛ ସେବେଳେ ବାହାରି ନ ଯିବ, ଶାରଦା ଦର୍ଶନ କରି ଗମନ କରିବ। ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେହି ମତ୍ସ୍ୟର ଅସ୍ଥି ହିଁ କବାଟ ହୋଇବ, ଯୁଗ ଯୁଗାନ୍ତକୁ କଥା ଗୋଟି ରହିଯିବ। ଭବିଷ୍ୟତ ପୁରାଣ ବା କଳିଯୁଗ ଶେଷ ମାଳିକାର ଏହି ଧାଡ଼ିଗୁଡ଼ିକରେ ଲେଖାଯାଇଛି ଏଭଳି କିଛି କଥା। ଯଦି ଏଇ କଥାକୁ ଆମେ ଥରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା ଯେ 2026 ମସିହାରେ ଏଭଳି ଏକ ଘଟଣା ଘଟିବାକୁ ଯାଉଛି। ଯଦି ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର କଥା ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା ଆଉ 10 ବର୍ଷ ଲାଗିଥିଲା ଏହାକୁ ତିଆରି କରିବାରେ। 1957 ମସିହାରେ ଏହି ବନ୍ଧର ନିର୍ମାଣ କାମ ବି ସରିଥିଲା। ଯଦି ଦେଖିବା, ଏହି ବନ୍ଧଟି କ୍ରମେ କ୍ରମେ ପୁରୁଣା ହୋଇ ଆସୁଛି ଆଉ ଏହି ବନ୍ଧ ଉପରେ ଅନେକ ପ୍ରେସର ବି ପଡୁଛି। ଅନେକ ମତ ଦିଅନ୍ତି, ହୀରାକୁଦର ନଦୀ ଭଣ୍ଡାରର ଏତେ ମାତ୍ରାରେ ଜଳ ଏହି ବନ୍ଧ ଉପରେ ପ୍ରଭାବ ବି ପକାଉଛି। ବନ୍ଧର କିଛି ଅଂଶରେ ଫାଟ ବି ଦେଖାଗଲାଣି। ତେବେ ଏହି ବନ୍ଧ ନେଇ ସମୟ ସମୟ ଗଣମାଧ୍ୟମରେ ଅନେକ କିଛି ଖବର ବି ସାମ୍ନାକୁ ଆସିଛି, କିନ୍ତୁ ମାଳିକା ଯେଉଁ କଥା କହୁଛି ତାହା ହୋସ୍ ଉଡ଼େଇ ଦେବା ପରି। ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଏବଂ ଭଗବାନ ତା ସହିତ ଭବିଷ୍ୟତର ସବୁ କଳ୍ପନାକୁ ଏହି ପଦଗୁଡ଼ିକରେ ହିଁ ଗୋଟି ଗୋଟି କରି ଲେଖାଯାଇଛି। ଆଉ ନଜର ପକାନ୍ତୁ କ'ଣ ଲେଖାଯାଇଛି ଏଥିରେ। ମହୋଦଧି ସେହି କାଳେ ମାଡ଼ି ନ ଆସିବ, ମହାପ୍ରଳୟ ବୋଲି ଜଗତ ଜାଣିବ। ନୀଳାଚଳ ବାଞ୍ଛାବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ନଗରେ ନଗରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ, ଘୋର କଳି ନାଶ ହେଲା ବୋଲି ଜାଣିବେ। ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର, ଶ୍ରୀ ଗୁରୁ ଧ୍ୟାୟୀ କହଇ ଅଚ୍ୟୁତ ପାମର। ତେବେ ଏସବୁ ଲେଖାର ଉଦ୍ଦେଶ୍ୟ, ଆଗକୁ ଆସୁଛି ମହାପ୍ରଳୟ ଆଉ ସମୁଦ୍ର ଗର୍ଭରୁ ଏତେ ବଡ଼ ବଡ଼ ତରଙ୍ଗମାନ ଉଠିବ, ଯେଉଁଥିରେ ସବୁ କିଛି ସ୍ମାଶ ହୋଇଯିବ। ମହାପ୍ରଳୟରେ ଏମିତି କିଛି ଦୃଶ୍ୟ ବି ଦେଖିବାକୁ ମିଳିବ। ତେବେ ବାଂଲାଦେଶରେ ଦେଖିବାକୁ ମିଳେ ଏଇ ଚିତଳ ମାଛ ଏବଂ ଯେଉଁ କଥା ଏହି ବହିରେ ବର୍ଣ୍ଣନା କରାଯାଇଛି, ଲେଖାଯାଇଛି ଯେ ଏକ ବିଶାଳକାୟ ଚିତଳ ମାଛ ସମୁଦ୍ର ଗର୍ଭ ଭିତରେ ରହିବ। ସମୁଦ୍ରର ଗର୍ଭକୁ ଏପର୍ଯ୍ୟନ୍ତ ଯାଇ କେହି ବି ଭେଦ କରିନାହାନ୍ତି। ତେବେ କେଉଁଠାରେ ରହିବ ଏତେ ବଡ଼ ମାଛ ଆଉ କାହିଁକି ସେ ଏ ସମୟକୁ ଆସିବ? ତେବେ ଏଥିରେ ମଧ୍ୟ ଲେଖାଯାଇଛି ଯେ ଏଇ ଚିତଳ ମାଛଟି ରାହାମାଠାରେ ଶାରଦା ମାଙ୍କୁ ଦର୍ଶନ କରିବ ଆଉ ଛତିଆ ବଟରେ ଆସି ପ୍ରାଣ ହରାଇବ। ଆଉ ଏଇ ମାଛଟି ମରିଯିବା ପରେ ଯେଉଁ ବନ୍ଧ ଭାଙ୍ଗିଥିବ, ଏଇ ମାଛର ଅସ୍ଥିରେ ହୀରାକୁଦର ନୂତନ ବନ୍ଧର ନିର୍ମାଣ କାର୍ଯ୍ୟ କରାଯିବ।